ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଐତିହାସିକ ଖବର, ଗଲା 1.5 ବଛର ଧରିକିରି ସାରା ଭାରତର 28ଟା ଜିଲ୍ଲା ସାଇକେଲରେ, 28ଟା ରାଜ୍ୟ ସାଇକେଲରେ ବୁଲିକିରି ଆଜି ବରଗଡ଼ ଜିଲ୍ଲା ସୀମାକେ ପହଞ୍ଚିଛନ୍ ୟୁଥ୍ ଆଇକନ୍ ନନ୍ଦିଘୋଷ ଖମାରୀ। ଆମେ ଗତକାଲି ତାଙ୍କର ଗାଁ ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ବାଇଲଜୁରୀ ଗାଁକେ ଯାଇଥିଲୁ। ତାଙ୍କର ଗାଁ ଲୋକକୁ ଭେଟିଥିଲୁ, ତାଙ୍କର ବାପା ମାଆଙ୍କୁ ଭେଟିଥିଲୁ, ତାଙ୍କର ପରିବାର ଲୋକକୁ ଭେଟିଥିଲୁ। ତାଙ୍କର ଭିତରେ ବହୁତ ଖୁସିର ଲହରୀ। 1.5 ବଛର ପରେ ତାଙ୍କର ଛୁଆ ତାଙ୍କର ଗାଁକେ ଫିରୁଛି, ବହୁତ ଖୁସି ଅଛନ୍, ଉତ୍ସବ ମନଉଛନ୍ ସେମାନେ ପହଞ୍ଚିଲା ପରେ। ଆଉ ଇହାଦେ ଗୋଡ଼ଭଗା ବରଗଡ଼ ଜିଲ୍ଲା ସୀମାରେ ନନ୍ଦିଘୋଷକୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଆଉ ଗୋଡ଼ଭଗା ଅଞ୍ଚଳ, ଲହଣ୍ଡା ଅଞ୍ଚଳ, ଆଖରପାଖର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ସାମ୍ବାଦିକ, ବୁଦ୍ଧିଜୀବୀ, ଯୁବକ, ମହିଳା ସମସ୍ତେ ନନ୍ଦିଘୋଷ ଖମାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍। ଆମର ସାଙ୍ଗେ ଅଛନ୍ ବରିଷ୍ଠ ସାମ୍ବାଦିକ ସୁରେଶ ଦାସ, ଆମେ ତାଙ୍କର ପ୍ରତିକ୍ରିୟା ଜାନ୍ମା।
ଖୁସିର ଖବର ଯେ ଆମର ଗୋଟେ ବହୁତ ଛୋଟଟେ ଗାଁ ନୂଆଗଡ଼, ଭଟଲି ବ୍ଲକର ନୂଆଗଡ଼ ଗାଁରୁ ଯାଇକିରି 1.5 ବର୍ଷଟେ ଧରିକିରି ଆଜି ହେଉଛେ 547 ଦିନ। ଆମର ଗୋଡ଼ଭଗା ଯେତେବେଳେ ପହଞ୍ଚିଛନ୍, ବରଗଡ଼ ପହଞ୍ଚିଲା ବେଳେ 547 ଦିନ କମ୍ପ୍ଲିଟ୍ ହେବା। ତ ଗୋଟେ ଛୋଟ ଗାଁରୁ ଭାରତ ଭ୍ରମଣ କରିକିରି 28ଟା ରାଜ୍ୟ ବୁଲିକିରି ଆଇବାରଟା ବୋଧହୁଏ ବରଗଡ଼ ଜିଲ୍ଲା ଲାଗି ବହୁତ ଗୌରବର ବିଷୟ ଏଇଟା। ଆଜି ତାହାକୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି ଆମକୁ ବି ବହୁତ ଖୁସି ଲାଗୁଛେ ଯେ ବରଗଡ଼ ଆମର ଅଞ୍ଚଳର ଜଣେ ସାଇକେଲରେ ଭାରତ ଭ୍ରମଣ କରିକିରି ଆଇବାରଟା ଆର୍ ତାହାକୁ ଆମେ 1.5 ବର୍ଷ ପରେ ଇନୁ ଦେଖବାରଟା ଆମକୁ ବହୁତ ଖୁସି ଅନୁଭବ କରୁଛୁ ଆମେ।
ଆକାଶବାଣୀ ଶ୍ରୋତା ସଂଘର ବରିଷ୍ଠ କର୍ମକର୍ତ୍ତା ଅଛନ୍ ସାମ୍ବାଦିକ ଯୁଧିଷ୍ଠିର ମହାପାତ୍ର, ସ୍ୱାଗତ କରବାର୍ ଲାଗି ପହଞ୍ଚିଛନ୍ ଗୋଡ଼ଭଗାକେ, ତାଙ୍କର ପ୍ରତିକ୍ରିୟା ଜାନ୍ମା।
ଦେଖୁନ୍ ଆଜ୍ଞା, ଯେ ଆମର ଇ ବରଗଡ଼ ଅଞ୍ଚଳର ଗୋଟେ ସୁଯୋଗ ସନ୍ତାନ ଯିଏକି ନନ୍ଦିଘୋଷ ଖମାରୀ ପରିବେଶର ସଚେତନତା ନେଇକିନି ଗୋଟେ ବାର୍ତ୍ତା ନେଇକିନି ଆମର ଦେଶର 28ଟା ରାଜ୍ୟ ବୁଲିଛନ୍, 20,000 କିଲୋମିଟର ସାଇକେଲରେ ଯାତ୍ରା କରିଛନ୍। ଆଉ ସେ ଆଜକା ଫିରୁଛନ୍ ଆଉ ଫିରିକିରି ଆମର ଗୋଡ଼ଭଗା ମାଟିରେ ପହଞ୍ଚିଛନ୍, ତାଙ୍କର ଜିଲ୍ଲାରେ ପହଞ୍ଚିଛନ୍। ଆମେ ତାଙ୍କୁ ଭବ୍ୟ ସ୍ୱାଗତ ଦେଉଛୁଁ। ଆଉ ତାଙ୍କର ଏଇ ଯେନ୍ ମହତ୍ କାମ ଲାଗି ବୋଲିକିରି ସେ ତାର୍ମାନେ ଆମର ଲାଗି ଗର୍ବ ଏବଂ ଗୌରବ।
ଗୋଡ଼ଭଗା ବ୍ୟବସାୟୀ ସଂଘର ସମ୍ପାଦକ ରାମକିଶନ ଅଗ୍ରୱାଲ ଅଛନ୍, ମା ଦୁର୍ଗା କମିଟିର ସମ୍ପାଦକ ରାମକିଶନ ଅଗ୍ରୱାଲ, ତାଙ୍କର ପ୍ରତିକ୍ରିୟା ନେମା।
ଆଜି ସେ ମାନେ ଗୋଡ଼ ଆସିଛନ୍ 1.5 ବର୍ଷ ଧରିକରି 28 ରାଜ୍ୟ ଭ୍ରମଣ କରିକରି, ଏଇଟା ଆମ ବରଗଡ଼ ଜିଲ୍ଲାର ଗୋଟେ ଗୌରବ ସମ୍ମାନର ବିଷୟ। ଆର୍ ଆମେ ତାଙ୍କୁ ଆଜି ଏ ଗୋଡ଼ଭାରେ ସମ୍ବର୍ଦ୍ଧନା ଦେଉଛୁ, ଆମର ଲାଗି ବହୁତ ଖୁସିର ବିଷୟ।
ଆଜ୍ଞା ନମସ୍କାର। ଆଉ ନନ୍ଦିଘୋଷ ଭାଇକେ ବହୁତ ବହୁତ ସମ୍ବର୍ଦ୍ଧନା। ଆଉ ଯେନ୍ ସେ ବାର୍ତ୍ତାଟା ଦେଇକରି ଆସୁଛନ୍, ଆଉ ଅଲ୍ ଇଣ୍ଡିଆର 28ଟା ଷ୍ଟେଟ୍ କି 24ଟା ଷ୍ଟେଟ୍ କି ସେ କ୍ରସ୍ କରିକି ଆଜି ଗୋଡ଼ଭଗା ଆସି ପହଞ୍ଚିଛନ୍, ତାଙ୍କ ନିଜ ଜନ୍ମ ମାଟିକେ ପହଞ୍ଚିବେ ଆଉ ଟିକେ ଏଠି, ସେଥିର୍ଲାଗି ବହୁତ ତାଙ୍କୁ ଧନ୍ୟବାଦ। ଆଉ ଯେନ୍ ବାର୍ତ୍ତା ସେ ଦେଇ ଆସୁଛନ୍, ସେ ବାର୍ତ୍ତାକେ ସମସ୍ତେ ଅନୁପ୍ରାଣିତ ହେବାର କଥା। ଧନ୍ୟବାଦ।
ଏବେ ଆମେ ଶୁଣମା ଭାଇ ନନ୍ଦିଘୋଷ ଖମାରୀଙ୍କ ଠାନୁ କେନ୍ ଲକ୍ଷ୍ୟ ନେଇକିରି ସେ 1.5 ବଛର ଆଗରୁ ବାହାରିଥିଲେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ବାଇଲଜୁରୀ ଗାଁରୁ, ଆଉ ସାରା ଭାରତର 28ଟା ରାଜ୍ୟ ଦୀର୍ଘ 20,000 କିଲୋମିଟର ସେ ଇ ସାଇକେଲରେ ବୁଲିଛନ୍। ଏଇଟା ଐତିହାସିକ ଯାତ୍ରା, ଆଉ ଏ ସାଇକେଲ ବି ଐତିହାସିକ। ଆଉ ଆଜି ବି ଗୋଟେ ଐତିହାସିକ ସ୍ମରଣୀୟ ମୁହୂର୍ତ୍ତ। ହୁଏତ ଆଉ ଏନ୍ତା ସୁଯୋଗ ନାଇଁ ମିଲେ ବରଗଡ଼ ଜିଲ୍ଲା କିଏ ଜଣେ ଯଦି ସାରା ଭାରତ ଏନ୍ତା ବୁଲବା ବୋଲିକରି। ସେଥିର୍ଲାଗି ସେ ଆମର ସମସ୍ତଙ୍କର ଲାଗି ଗୋଟେ ପ୍ରେରଣାର ଉତ୍ସାହନ, ଯୁବକମାନଙ୍କର ଲାଗି ପ୍ରେରଣାର ଉତ୍ସାହନ। ତାଙ୍କର ଠାନୁ ଟିକେ ଦୁଇ ପଦ ଶୁଣମା।
ନମସ୍କାର, ମୁଇଁ ନନ୍ଦିଘୋଷ ଖମାରୀ ଭାରତ ଭ୍ରମଣର ସାଇକେଲ ଯାତ୍ରାରେ 547 ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଭ୍ରମଣ କରି କରି ବର୍ତ୍ତମାନ ମୋର ଜନମ ମେଟ୍ ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟରେ ପହଞ୍ଚିଛେଁ। ବହୁତ ଖୁସ୍ ଲାଗୁଛେ। ତାର ଛଡ଼ା ଗୋଡ଼ଭଗାରେ ବର୍ତ୍ତମାନ ମୁଇଁ ଅଛେ, ଆଉ ଗୋଡ଼ଭଗା ତଥା ଆଖର ପାଖର ପାଞ୍ଚ ଖଣ୍ଡ ଗାଁ ଲୋକେ ଯେନ୍ ହିସାବେ ମୋତେ ସମ୍ବର୍ଦ୍ଧନା ଦେଲେ, ବହୁତ ଭଲ ଲାଗୁଛେ। ମୁଇଁ ପଢ଼ୁଥିଲା ଟାଇମ୍ରେ ଭାବୁଥିଲି କି ଦେଶର ଲାଗି, ସମାଜର ଲାଗି, ମା ଭାରତୀର ସନ୍ତାନମାନଙ୍କର ଲାଗି କିଛି ଗୋଟେ କର୍ମି ବୋଲିକରି। ଆଉ ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣକେ ଆଖି ଆଗରେ ରଖିକରି ଭାବିଲି, ଯଦି ଆମେ ଗୋଟେ ଛୋଟିଆ ଛୋଟିଆ ପଦକ୍ଷେପ ନେମା ବେଲେ ପରିବେଶକେ ପ୍ରଦୂଷିତ ହେବାର୍ନୁ ବଞ୍ଚେଇ ପାର୍ମା। ତ ମୋର୍ ଗୋଟେ ପ୍ରୟାସ ହେ, ସାଇକେଲ ଚଲାଓ ପର୍ଯ୍ୟାବରଣ ବଚାଓ। ଯଦି ଗୋଟେ ପିଲା ଓଡ଼ିଶାନୁ, ପଶ୍ଚିମ ଓଡ଼ିଶା ବରଗଡ଼ନୁ ବାହାରି କରି ସାରା ଭାରତ ସାଇକେଲରେ ବୁଲି ପାରୁଛେ ବେଲେ ଆପଣମାନେ ନିଜର ନିଜର ସହରରେ 5-10 କିଲୋମିଟର ସାଇକେଲ କେଁ ହେଲା ଯେନେ ଚଲେଇ ପାର୍ମା। ଆମେମାନେ ଯଦି ସାଇକେଲ ଚଲାମା, ଆମେ ନିଜେ ବି ଫିଟ୍ ରହେମା, ପର୍ଯ୍ୟାବରଣ ବି ଫିଟ୍ ରହେବା। କେନ୍ଥିର୍ଲାଗି ବେଲେ ଇଥି କେନ୍ସି ବି ପ୍ରକାରର ପ୍ରଦୂଷଣ ନାଇଁ ଫੈଲେ। ଇଟା ମୋର୍ ମେସେଜ୍ ଏ। ଆଉ ଇ ମେସେଜଟା ସାରା ଭାରତର ଲୋକଙ୍କୁ ପହଞ୍ଚାବାର୍ ଲାଗି ବୋଲିକରି ମୁଇଁ ଯାତ୍ରାଟା ଆରମ୍ଭ କରିଥିଲି ଆଉ ମୋର୍ ଯାତ୍ରାଟା ସମ୍ପୂର୍ଣ୍ଣ ହେଇସାରିଲାନ ବର୍ତ୍ତମାନ। ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ କି ମୁଇଁ ପଶ୍ଚିମ ଓଡ଼ିଶାରେ ଜନ୍ମ ନେଇଥିବାର ଗୋଟେ ଛୋଟିଆ ଚାଷୀ ପରିବାରର ପିଲାଟେ ଏତ୍କି ବଡ଼ କାର୍ଯ୍ୟଟେ କରିପାରିଛେ। ମୋତେ ବହୁତ ବହୁତ ଗର୍ବ ଅନୁଭବ ହେଉଛି।
ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ ସନ୍ଦେଶ ନେଇକରି ଯେନ୍ ଯାତ୍ରାରେ ବାହାରିଥିଲେ ନନ୍ଦିଘୋଷ ଖମାରୀ, ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ ହେଇଛେ, ନିଜର ଜନମ ମାଟିକେ ଫିରିଛନ୍। ଆଜି ଏ ଗୋଡ଼ଭଗାରୁ ଯେତେବେଳେ ଯିବେ ତାଙ୍କର ଗାଁକେ, ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛେ। ଆମେ ସେ ଅପଡ଼େଟ୍ ଦେମୁ। ଆମର ସାଙ୍ଗେ ଯୋଡ଼ି ହଉନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଫଲୋ କରୁନ୍ ଗଣଦୃଷ୍ଟି ଫେସବୁକ୍ ପେଜ୍କେ। ଆଉ ଆମେ ତାର ପରବର୍ତ୍ତୀ ଖବର ଆମେ ଆପଣମାନଙ୍କୁ ଦେଖାମୁ। ଗୋଡ଼ଭଗାରୁ ସୋମନାଥ ଜାଲଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।